ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ତାଙ୍କରି ଭାଷାରେ ସୁନ୍ଦର କଥା। ଏଯାବତ୍ ସହଯୋଗ କରି ଆସୁଥିବା ଏବଂ ଗଜପତି ମହାରାଜାଙ୍କୁ ପୁଷ୍ୟାଭିଷେକ ଅଭିଷେକ କରେଇବା ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯିଏକି ଥିଲେ ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଅରିକୂଳ ମର୍ଦ୍ଦନକାରୀ, ଅନନ୍ତ ବୀର ଶ୍ରୀ ବିରାଧି ବୀରବର, ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଭୂତ ଭୈରବ ଦେବ ସାଧୁ ଶାସନତୀର୍ଣ୍ଣ ରାଉତରାୟ, ମହାଭିଜ୍ଞ ମହାପଣ୍ଡିତ, ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ, ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର, ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର, ସକଳ ନୃପ ଚୂଡ଼ାମଣି, ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଆପଣମାନେ ଦର୍ଶନ କରୁଥିଲେ। ପୁଷ୍ୟାଭିଷେକ ଉତ୍ସବ, ରାଜାଭିଷେକ ଆଜି ଦର୍ଶନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଦର୍ଶନ କରୁଛନ୍ତି ଆପଣମାନେ, ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ସିଂହ ଦ୍ୱାରକୁ ଦେଖୁଛେ, ସିଂହ ପୁରୁଷ ସିଂହକୁ ଦେଖୁଛେ, କି ସିଂହ ଠାଣି! ଆହା, ସିଂହ ତ ସିଂହ, ପୁରୁଷ ସିଂହ, ସିଂହ ତ ସିଂହ। ମହାପ୍ରଭୁ ପୁରୁଷୋତ୍ତମରେ ନୀଳାଚଳ ସିଂହ, ପୁରୁଷ ସିଂହ, ସିଂହ ତ ସିଂହ, ଗଜୈକ ସିଂହ। ଇଏ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ସିଂହ ଦ୍ୱାରରେ। ଆহ, କି ଠାଣି! ସେଇଥିପାଇଁ ଗୋଟେ କଥା ମନେ ପଡ଼ିଯାଉଛି, ସୁନ୍ଦର କଥାଟିଏ। ଦିନେ ସିଂହକୁ ଦେଖିକି କୁକୁର ଭାବିଲା, ମୁଁ କାହିଁକି, ମତେ କାହିଁକି କିଏ ଡରୁନାହାନ୍ତି, ଆଉ ସିଂହକୁ କାହିଁ ସମସ୍ତେ ଡରୁଛନ୍ତି? ମୁଁ ଦିନେ ସେମିତି ହେବି। ଚାଲିଲା, କାରଣ ସିଂହ ଗୁମ୍ଫାରେ ରହେ, ଯେତେବେଳେ ବାହାରିବ। ଚଢ଼ିଗଲା ପାହାଡ଼କୁ। ଜଟିଳ କରି ସ୍କନ୍ଦ ରୋମରାଜି, ଶିଖରି ଦରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ। ତାର ସ୍କନ୍ଦ ଯେତେ ରୋମ ଅଛି, ଲୋମ ଗୁଡ଼ିକ ସବୁ ପୁରା ଏକଦମ ଫୁଲେଇ ଦେଲା। ଜଟିଳ କରି ସ୍କନ୍ଦ ରୋମରାଜି ଶିଖରି ଦରିରେ ପହଞ୍ଚିଗଲା ପାହାଡ଼ର ଗୁମ୍ଫାରେ, ଠିଆ ହେଇକି ଚାହିଁଲା, ଯେମିତି ସିଂହ ଚାହାଣୀ, ସିଂହ ଠାଣି ଚାହିଁଲା ଆଗ, କୁଟିଳ କରି ଭ୍ରୁକୁଟିକୁ ଚାହୁଁ। ହେଲେ କ'ଣ ହବ, ଯେତେବେଳେ ବୋବେଇଲା। ସେଥିପାଇଁ ସୁନ୍ଦର କଥାଟିଏ କହିଲେ, ସରମା କଣ୍ଠିରବ ହେବ କାହୁଁ, କୁକୁର କେତେବେଳେ ସିଂହ ହେଲାଣି? ଏହାର ଜଗତେ କେବଳ ଜନେ ହସିବେ, ଏହା ତହୁଁ ଫଳ। ତେବେ ଏଠି ଗୋଟିଏ କଥା, ଅର୍ଥ କ'ଣ ନା ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଅନ୍ୟ କେହି ଜଗନ୍ନାଥ ହେଇପାରନ୍ତି ନାହିଁ। ମହାପ୍ରଭୁଙ୍କର ଏ ଭ୍ରୁଲତା ନବିହୀନ ନେତ୍ର ଅନ୍ୟ କାହାରି ପାଖରେ ଦେଖାଯାଏ ନାହିଁ। ସୂର୍ଯ୍ୟ ଚନ୍ଦ୍ର ଦୁଇ ଚକ୍ଷୁ ଅନ୍ୟ କାହାରି ପାଖରେ ଦେଖାଯାଏ ନାହିଁ, ଯିଏକି ପ୍ରକାଶର ପ୍ରତୀକ। ହଁ, ବର୍ଣ୍ଣନା ଆସିପାରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଜଗନ୍ନାଥଙ୍କ ନେତ୍ର ଯାହାକୁ ବିସ୍ତାରିତ ନେତ୍ର, ବିସ୍ଫାରିତ ନେତ୍ର ଏବଂ ଯାହା ସୁଦୂର ପ୍ରସାରୀ ନେତ୍ର, ଯେଉଁ ନେତ୍ରକୁ ଆମେ ଦର୍ଶନ କରୁଛେ, ଯିଏ ଆସିଲା ତା ଆଖି ଆଗ କୁଆଡ଼େ ପଡ଼ିବ? ଆପଣ ଭଲ ଭାବେ ଦେଖିଲେ, ଆଖି ଆଗ କୁଆଡ଼େ ପଡ଼ିବ ନା ଆଖି ସେଇ ଆଖିରେ ହିଁ ଲାଖିଯିବ। ଇଏ ଆଖିରେ ଲାଖିଯିବାର କଥା କ'ଣ? ଓଡ଼ିଆ ଲୋକ କଥାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା। ଆଜି ଗୋଟେ କଥା ଆପଣମାନେ ଦେଖିବେ, ଓଡ଼ିଆ ଲୋକ କଥାରେ ଯଦି ଜଗନ୍ନାଥଙ୍କ କଥାକୁ ଦେଖିବେ, ସତ କଥା କହିବାକୁ ଗଲେ ଗୋଟେ ସୁନ୍ଦର ଦର୍ଶନ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଗୋଟେ ଲୋକ ବାଟରେ ଯାଉଛି, କ'ଣ କରୁଛି? ବାଟରେ ଯାଉଛି, ଏ ବାଟ ଆସିଗଲା, ବାଜି ବାପତେ ସୁଧା ବସି। ଇଏ ଯେଉଁ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବଡ଼ ଦାଣ୍ଡ, ରମ୍ୟ ସୁରମ୍ୟ ଦାଣ୍ଡ। ଇଏ ଦାଣ୍ଡି ଶବ୍ଦ ମାନେ ବୃତ୍ତରୁ, ଦାଣ୍ଡି ଶବ୍ଦରୁ ଦାଣ୍ଡ ଆନିତ। ତେଣୁ ଦାଣ୍ଡି ବୃତ୍ତରେ ରାମାୟଣ ଲେଖିବାକୁ ପଛେଇ ନଥିଲେ ସନ୍ଥ ବଳରାମ ଦାସ। ତାଙ୍କ ରାମାୟଣ ଦାଣ୍ଡି ରାମାୟଣ, ତାଙ୍କ ରାମାୟଣକୁ କୁହାଯାଏ ଦକ୍ଷିଣୀ ରାମାୟଣ, ତାଙ୍କ ରାମାୟଣକୁ କୁହାଯାଏ ଆନନ୍ଦ ରାମାୟଣ ଏବଂ ତାଙ୍କ ରାମାୟଣକୁ କୁହାଯାଏ ଜଗମୋହନ ରାମାୟଣ। ଯାହା ଦାଣ୍ଡି ରାମାୟଣ ସନ୍ଥ ବଳରାମ ଦାସଙ୍କର ଚାରୋଟି ଭାଷାରେ। ଏଠି ଗୋଟେ କ'ଣ ଭେହିକିଲ ପାଇଁକି ରାସ୍ତା ବୋର୍ଡ଼ ମରା ହେଇଛି, ଭେହିକିଲ ପାର୍କିଂ।
ସିଂହଦ୍ୱାରର ଦୃଶ୍ୟ। ତେବେ କଥାଟି କ'ଣ ଆସିଲା? ଲୋକ ଜଣେ ଯାଉଛି ବାଟରେ, ଦେଖିଲା ଜଣେ ରାଜାଙ୍କର ବଗିଚାରେ, ବଗିଚା ବଡ଼ ସୁନ୍ଦର ସୁନ୍ଦର ଆମ୍ବ ପାଚିଛି। ଲୋଭ ସହିପାରିଲାନି ଆଉ କହିଲା, ହା, ଆମ୍ବ ଗୁଡ଼ାକ ପାଚିଛି, ଗୋଟେ କେମିତି ଆଗ କେମିତି ସ୍ୱାହା କଲେ ହବ। ଆଉ ଉଠେଇଲା, ଟେକାଏ ପକେଇଲା। ଟେକାଟା ପକେଇଦେଲା ଯେମିତିକା ଆମ୍ବ ଗୁଡ଼ିଏ ଝଡ଼ି ପଡ଼ିଲା। ଭଲ ପାଚିଲା ପାଚିଲା ଆମ୍ବ, କି ସୁଆଦିଆ ଆମ୍ବ! ଯେମିତି ଆଣିଲା, ଗାମୁଛାରେ ପୋଛିଦେଲା। ସାଙ୍ଗେ ସାଙ୍ଗେ କ'ଣ କଲା ତାକୁ ଆଗ, ଓହୋ କି ସ୍ୱାଦ! ମୋ ଜୀବନରେ ଏମିତିଆ ରଜା ଘର ଆମ୍ବଟି ଭାରି ସ୍ୱାଦ ଲାଗିଲା। କିନ୍ତୁ ଏତିକି ବେଳେ ହେଲା କ'ଣ, ବିଚାରା ରାଜାଙ୍କର ଯେଉଁ ବଗିଚା ଜଗୁଆଳି, ଆପଣ ଦେଖୁଛନ୍ତି ସିଂହଦ୍ୱାର ବର୍ତ୍ତମାନ ପୁରା ଫାଙ୍କା। ହେଲେ ମା ଜଣେ ଆସିଲେଣି ଆଗରେ ଆଗରେ। ହଁ ମା ଦେଖିଲେ, ଆସିଲେ ଏଇ ଶେଷ ପାହାଚ, ଶେଷ ପାହାଚରେ ଟିକେ ବୁଲି ପଡ଼ିଲେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯେତେବେଳେ ଭିଡ଼ ଥିବ ବୁଲାବୁଲି କରିବେନି। ଏବେ କେହି ନାହାନ୍ତି, ବୁଲିଗଲେ, ମୁଣ୍ଡିଆଟିଏ ମାରିଲେ, ଆସିଲେ ଠିକ୍। କିନ୍ତୁ ଗଲାବେଳକୁ ମୁଣ୍ଡିଆ, ଯେତେବେଳେ ଭିଡ଼ ଥିବ ଗଲାବେଳକୁ ବି କେହି ନଇଁକି ସେଠି ମୁଣ୍ଡିଆ ବି ମାରିବେନି, ସିଧା ଯାଆନ୍ତୁ, କିଛି ଦୁଃଖ ନାହିଁ। ଆରେ ବାବା, ଇଏ ରିକ୍ସା ମଝିରୁ କୁଆଡ଼େ ଜଗନ୍ନାଥ, କ'ଣ ଜଗନ୍ନାଥ ମନ୍ଦିର ରିକ୍ସା ମଝିରେ ଦେଖାଯାଉଛି? ହଁ, ହଉ, ସୁନ୍ଦର ଦେଖାଯାଉଛି। ସତେ ଯେମିତି ରିକ୍ସାବାଲାଟିଏ ମଧ୍ୟ କହୁଛି, ଭାଇ ମୁଁ ରିକ୍ସା ସିନା ଚଲାଉଛି, କିନ୍ତୁ ଏ ବଡ଼ ଦେଉଳକୁ ମୁଁ ଦେଖୁଛି। ଯେମିତି କଥା ଆସେ, ମୁଁ ଯାହା ହେଲେ ବି ମୁଁ ଶ୍ରୀକ୍ଷେତ୍ର ପାଣି ପବନ ପଙ୍କ ଧୂଳିରେ ମୁଁ ଗଢ଼ା, ତେଣୁ ମୁଁ ରିକ୍ସା ଚଲେଇଲେ ଏଇଟା ମୋର କର୍ମ, ମହାପ୍ରଭୁଙ୍କୁ ଦେଖିବା ମୋର ଧର୍ମ, ବଡ଼ ଦେଉଳକୁ ଦେଖିବା ମୋର ଧର୍ମ, ମୁଁ କ'ଣ ତାକୁ ଦେଖିବିନି କି? ମୁଁ ଦେଖୁଛି। ତେଣୁ ସେ ରିକ୍ସା ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସେ ଦେଖିବାକୁ ଚାହୁଁଛି, ଆଉ ସେ ରିକ୍ସା ମଝିରେ ବି ବଡ଼ ଦେଉଳ ଦେଖା। ଆଉ ୟାର ଅର୍ଥ, ଯଦି ଜଣେ ଲୋକ ରିକ୍ସାରେ ବସିକି ଯାଏ, ସେ ରିକ୍ସାବାଲା କୁଆଡ଼େ ନେଉଛି ଦେଖିବନି, ବଡ଼ ଦାଣ୍ଡରେ ତାକୁ କହିଦେବ ଏଇଠି ପହଞ୍ଚେଇ ଦେ। କିନ୍ତୁ ଯେମିତି ଦେଉଳ ଦେଖାଯିବ, ଆହା କିଏ ଦେଲା, ଆଉ ସିଏ ସେ ଦେଉଳ ଉପରେ ତା ଆଖି ଲାଖିଯିବ। ତେବେ କ'ଣ ହେଲା, ଯେଉଁ ଲୋକଟି ଆମ୍ବ ଖାଇ ଦେଇଛି, ଏତିକି ବେଳକୁ ଗୋଟିଏ କଥା ଆସିଲା। ଆସିଲା ଜଣେ ଲୋକ ଯିଏ ଜଗୁଆଳି ଥିଲା ବଗିଚାର, ଦେଲା ପଛପଟୁ ତା ପିଠିକି ଶକ୍ତ ପାହାରେ। ଦବନି, ସେ ଜଗିଛି, ଆମ୍ବ ଟେକା ପକେଇକି ଖାଇଲାଣି, ଜଗି ବାଡ଼େଇବନି, ବାଡ଼େଇଲା। କିନ୍ତୁ କଥାଟି ଏଠି ଆସିଲା କ'ଣ, ଯଦି ପାହାରେ ପକେଇଲା, ଆପଣମାନେ ଚିନ୍ତା କରନ୍ତୁ, ଆରେ ଭାଇ, ଯୋଉ ଲୋକଟି ପାହାରେ ଖାଇଲା, କିଏ ଖାଇଲା? ପିଠିଟି ଖାଇଲା। ସେ ପିଠିର କ'ଣ ଦୋଷ ହେଲା କହିଲେ? ଆରେ ଦେଖିଲା ତ ଆଖି। ଏମାନେ ସମସ୍ତେ ପଚାରିଲେ, କାରଣ ଯେତେବେଳେ ମନ ଆଗ ପ୍ରଥମେ କହିଲା ଯେ ମୁଁ ଖାଇବି ଆମ୍ବ, ଦେଖିଲା କି ଆଖି? କ'ଣ ଭୁଲ କହୁଛି? ଆଖି ଦେଖିଲା ଆମ୍ବ ପାଚିଛି। ଆଚ୍ଛା, ଯଦି ଆଖି ଦେଖିଲା, जो देखा उसने चखा नहीं। अरे उसने देखा लेकिन उसने चखा नहीं। चखा किसने? ना रसना ने, ଜିହ୍ବା ने, ଜିଭ ଚାଖିଲା। ହଁ, ଯଦି ଜିଭ ଚାଖିଲା, ଆଚ୍ଛା ଜିଭ ଚାଖିକି ବି ରଖି, वो उसने चखा लेकिन रखा नहीं। पहले तो जिसने देखा उसने चखा नहीं, जिसने चखा उसने रखा नहीं। रखा किसने? रखा पेट ने। ଆଚ୍ଛା, ଏକ ଚିଜ ଆହୁରି ଗୋଟିଏ କଥା, ଆମ୍ବଟିକୁ ତୋଳିବା ପାଇଁ ବା ଉଠେଇବା ପାଇଁ ଟେକା ପକେଇଲା କିଏ? ହାତ ପକେଇଲା। ହାତ ପକେଇଲା ନା ନାଇଁ? ଟେକାଟା ଉଠେଇଲା, ହାତ ତାକୁ ଫୋପାଡ଼ିଲା। ଆଚ୍ଛା, ହାତର କ'ଣ କାମ? ଧରିଲା, କେବଳ ହାତରେ ଧରିଲା, କିନ୍ତୁ କିଛି କରିପାରିଲାନି। ଶେଷକୁ ପେଟ ଯାହା ଗ୍ରହଣ କଲା। ତେବେ ପାହାର ଖାଇଲା କିଏ? ସେ ପିଠିର କ'ଣ ଦୋଷ ଭାଇ? ଆପଣ ଏଇଠି ଗୋଟେ କଥା କୁହନ୍ତୁ, ପିଠି କ'ଣ ହାତକୁ ପାହାରେ ବାଡ଼େଇଥାନ୍ତ, ତୁ ଟେକା ପକେଇଛୁ, ମୁହଁକୁ ଗୋଟେ ଦେଇଥାନ୍ତ, କ'ଣ ହେଇଥାନ୍ତା? ତୁ ଚାଖିଛୁ। ସେ କହିଲା, ଭାଇ ମୁଁ କ'ଣ ରଖିଛି? ମୁଁ ସିନା ଚାଖିଛି, ମୁଁ ରଖିଛି। କିନ୍ତୁ କଥାଟି ଏଇଠି ଆସିଲା, ଯେତେବେଳେ ପିଠିକି ପାହାରେ ପଡ଼ିଲା, ସିଏ ଯେତେବେଳେ ପଚାରିଲା ଯାଇକି ଯେ ମୋର କ'ଣ ଦୋଷ, ସେତିକି ବେଳେ ଗୋଟେ ସୁନ୍ଦର କଥା ଆସିଲା। ତାକୁ ସମାଲୋଚକ ଏ କଥାଟି ବତେଇଲେ ଯେ ବାପରେ, ତୋଠି ବାଜିଲା ସତ, କିନ୍ତୁ ଯିଏ ଯୋଉ କର୍ମ କରିଛି ପ୍ରଥମେ ତାକୁ ହିଁ ମିଳିଛି। ନା କ'ଣ ମିଳିଲା? ନା ଆଚ୍ଛା ମୋତେ ଗୋଟେ କଥା କହିଲ, ତୋଠି ତ ବାଜିଲା, ଲୁହଟା କୋଉଠୁ ବୋହିଲା? ଆଖିରୁ ବୋହିଲା। ତାହେଲେ ଦଣ୍ଡ କିଏ ପାଇଲା? ଆରେ ତୋଠି ତ ପାହାର ବାଜିଲା, ସିଏ କାହିଁ କାନ୍ଦିଲା? ତା ଆଖିରୁ କାହିଁ ଲୁହ ବୋହିଲା? ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। କଥାଟି ଏଠି ଆସୁଛି କ'ଣ, ବେଳେ ବେଳେ ଇଏ ଶ୍ରୀ ସେତୁରୁ ଆଲୋକମାଳା ଆପଣ ଦେଖୁଛନ୍ତି, ଶ୍ରୀ ସେତୁ ଠାରୁ ଏ ଆଲୋକମାଳା ଉପରକୁ ଉପରକୁ ପୁରା ଯାଇଛି। ଶ୍ରୀ ସେତୁ ଦେଇ ଭକ୍ତମାନେ ଆସୁଛନ୍ତି, ଆନନ୍ଦମୟ ରାସ୍ତା ଇଏ।
ସୌନ୍ଦର୍ଯ୍ୟମୟ ରାସ୍ତା, ଶ୍ରୀ ସେତୁର ରାସ୍ତା, ଶ୍ରୀ ସେତୁ। ଯାହା ହଉ, ତ୍ରେତୟାରେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ଆଉ ଯାହା ବାନର ସେନାମାନଙ୍କୁ ନେଇ ଆଜି ଆମର ଇଏ ଉତ୍କଳୀୟ ସେନାମାନେ ତାଙ୍କ ପ୍ରଚେଷ୍ଟାରେ ଇଏ ଗୋଟିଏ ସେତୁ, ଯାହା ଶ୍ରୀ ସେତୁ କୁହାଯାଉଛି। ଲକ୍ଷ୍ମୀଙ୍କ ପାଖକୁ ଆସିବାର ମାର୍ଗ ମଧ୍ୟ, ଲକ୍ଷ୍ମୀଙ୍କୁ ପାଇବାର ମାର୍ଗ ମଧ୍ୟ। ସେତୁ କ'ଣ? ରାମାୟଣରେ ସେତୁ ମଧ୍ୟ ଅନେକ। ଆପଣ ଦେଖିବେ ରାମାୟଣରେ ସେତୁ ବନ୍ଧ ଅର୍ଥ ରାମେଶ୍ୱରମରୁ ଲଙ୍କାକୁ ଯିବା ପାଇଁ ରାସ୍ତା ସମ୍ପର୍କ ସେତୁ। ସେମିତି ଅଯୋଧ୍ୟା ଆଉ ମିଥିଳାର ସମ୍ପର୍କ ସେତୁ, ଅଯୋଧ୍ୟା ମିଥିଳାର ସେତୁ। କୋଲ୍ହ, କିରାତ, ଭିଲ ଏମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ମାର୍ଗ ଯାହା ସେତୁ। ତେଣୁ ଇଏ ଶ୍ରୀ ସେତୁ ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟେ କଥା ଆସିଲା ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଜି ପତିତପାବନଙ୍କୁ ଦର୍ଶନ କରୁଛେ। ତେଣୁ ଏହାର ମୂଳ ଏଇ ଆଖିଟିକୁ ଆଗ ପବିତ୍ର କର। ସେଇଥିପାଇଁ ମହାପ୍ରଭୁ କ'ଣ କରିଛନ୍ତି, ଗୋଟେ ବଡ଼ ବଡ଼ ଆଖି ଦେଇ ରଖିଛନ୍ତି। ତମେ ସେ ଆଖିଟିକୁ ଆଗ ଯତ୍ନ ସହକାରେ ତାକୁ ଆଗ ମାନେ ତାର ସଂରକ୍ଷଣ କର, କାରଣ ଅମୂଲ୍ୟ ସମ୍ପଦ ହେଉଛି ଆଖି। ଆଉ ଘରେ ଜଣେ ଜଣେ ଲୋକ ଅଛନ୍ତି ନା, ଖାଇବେ ଏତିକି ଏତିକି ଖାଇବେ, ମାନେ କାହିଁକି ତାଙ୍କ ପେଟ ଏଡ଼ିକି ଟିକେ। ଆରେ ଭାଇ, ପୁଳେ ରାନ୍ଧିଥିବେ ନହେଲେ ପୁଳେ ଆଣିଥିବେ, ଆରେ ଇଏ କ'ଣ ହବ? ତାର ଅର୍ଥ ତାଙ୍କୁ କୁହାଯାଏ ଭାଇ ୟାର ଆଖି ବଡ଼ ପେଟ ଛୋଟ। କିନ୍ତୁ ମହାପ୍ରଭୁ ବଡ଼ ଆଖି ବଡ଼ ପେଟ ସବୁ। ତେଣୁ ଆମେ ବଡ଼ ଆଖି କେତେବେଳେ କରିବା ନା, ସେତିକି ବେଳେ ବଡ଼ ଆଖି କରିବା ସମସ୍ତଙ୍କୁ ଯେତେବେଳେ ସମାନ ଦେଖିବା, ଯେତେବେଳେ ଦାନ ଧର୍ମ ଦବା, ଏସବୁ ବଡ଼ ଫିଙ୍ଗା ଫୋପଡ଼ା ପାଇଁ ବଡ଼ ଆଖି ନୁହଁ। ତେଣୁକରି ମହାପ୍ରଭୁ ଏ ବଡ଼ ଆଖିରେ ଆମକୁ ସୂଚେଇ ଦେଉଛନ୍ତି ଯେ ଦୁନିଆରେ ଚକ୍ଷୁ ବୃହତ ଅଛି, ଆଉ ଏ ବୃହତ ଚକ୍ଷୁରେ ସମସ୍ତଙ୍କୁ ସମାନ ଭାବରେ ବୃହତ ଆକାରରେ ଦେଖ। ପର୍ବତକୁ ଦେଖିଲେ ଆମେ ଏହା ଶିଖିବା ଯେ ପର୍ବତ ଠାରୁ ଶିଖିବି ମୁଇଁ ହେବାକୁ ଉଚ୍ଚ, ସକଳେ ମଣିବି ନୁହଁଇ କେହି ମୋଠାରୁ ତୁଚ୍ଛ। କେଡ଼େ ସୁନ୍ଦର ଭାବରେ ପିଲାଟିକୁ ଧରିକି ଆସୁଛନ୍ତି। ଯାହା ସିଏ ତାର କ'ଣ ଭାବୁଛି ନ ଭାବୁଛି ସିଏ ଚିନ୍ତା ନାହିଁ, ଭାଗ୍ୟବାନ ଛୋଟ ପିଲା, ତାର କିଛି ଚିନ୍ତା ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାପାଙ୍କ କାଖରେ ପଳେଇଲା। ତେଣୁ ଏଠି ମହାପ୍ରଭୁଙ୍କୁ କେବେ ବି ତାର ମନେ ପଡ଼ିବ, ଧୀରେ ଧୀରେ ଆସି ଆସି ମୁଁ ବାପାଙ୍କ ସାଙ୍ଗେ ଯାଉଥିଲି ନିଶ୍ଚିତ। ତେଣୁ ଏଇ ଯେଉଁ ଆମର ଓଡ଼ିଆଲୋକକଥାରେ ଜଗନ୍ନାଥମହାପ୍ରଭୁ ଗୋଟିଏ କଥା ଦିନେ ପଚରାଗଲା ଉତ୍କଳଘଣ୍ଟ ଯଦୁମଣିକି, ରାଜା ପଚାରିଲେ ଏମିତି ଗୋଟିଏ କାବ୍ୟ ବା କବିତା ଆବୃତ୍ତି କର ବା ଶୁଣାଅ ଯଦୁମଣି, ଯାହାକି ରାମଙ୍କ କଥାକୁ ବୁଝଉଥିବ, କୃଷ୍ଣଙ୍କ କଥାକୁ ବୁଝଉଥିବ। ଯଦୁମଣି କହିଲେ ରାମଙ୍କ କଥା ରାମଙ୍କ କଥା, କୃଷ୍ଣଙ୍କ କଥା କୃଷ୍ଣଙ୍କ କଥା, ଆପଣ ରାମଙ୍କ କଥାକୁ କେମିତି କୃଷ୍ଣଙ୍କ କଥାକୁ ଗୋଟିଏ ଶ୍ଲୋକରେ ନେଉଛନ୍ତି? ନା ହଁ, କାହିଁ କ'ଣ କଷ୍ଟ ହେଉଛି କି? ନା ଆଉ କାହାକୁ କବି ସମ୍ମିଳନୀ ଡାକିବା? ନା ହଁ, ଆପଣ ଯଦି ଡାକିବେ ଡାକନ୍ତୁ, ଆଉ ମୋତେ ଯାହା ଆସୁଛି ମୁଁ କହିଦେଉଛି। ଗୋଟିଏ କଥା କହିଦେଲେ। କହିଲେ ହଉ, ଗୋଟିଏ ଯୋଡ଼ିଏ ଧାଡ଼ିରେ, କୁଜା ନାରୀ ତୁଲେ ପିରତି କରି ପାଣିରେ ପର୍ବତ ଧରିଲେ ହରି। ଆପଣ ଚିନ୍ତା କଲେ କ'ଣ କହିଲେ ସିଏ? କୁଜା ନାରୀ ତୁଲେ ପିରତି କରି ପାଣିରେ ପର୍ବତ ଧରିଲେ ହରି। କଥାଟି ସୁନ୍ଦର କଥା ନୁହଁ? ଏ ଶ୍ରୀ ସେତୁ ଦେଖିକି ମନେ ପଡ଼ିଗଲା ଓଡ଼ିଶାର ସ୍ତ୍ରୀ। ଓଡ଼ିଶା ଗୋଟେ ମାନେ ଶ୍ରୀପୂର୍ଣ୍ଣ ରାଜ୍ୟ। ଏଠିକାର ଶସ୍ୟ ଶ୍ୟାମଳା ପୃଥିବୀକୁ ଦେଖିଲେ, ଧରିତ୍ରୀକୁ ଦେଖିଲେ ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରୀପୂର୍ଣ୍ଣ ଦେଖାଯାଏ। ଆଉ ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। କାରଣ ଯେତେବେଳେ ଲୋକ ହୃଦୟରୁ ଏହାର ନିଃସରଣ, ମୁଖରୁ ମୁଖରୁ ପ୍ରସାରଣ, ଏସବୁ ସରଳ ଅଭିବ୍ୟକ୍ତି। ଆପଣ ଦେଖିବେ ଯେତେବେଳେ ଉତ୍କଳ ଘଣ୍ଟ ଯଦୁମଣି ବର୍ଣ୍ଣନା କଲେ, କ'ଣ ବର୍ଣ୍ଣନା କଲେ? କୁଜା ନାରୀ ତୁଲେ ପିରତି କରି ପାଣିରେ ପର୍ବତ ଧରିଲେ ହରି। ଆଗ ରାମଙ୍କ କଥାକୁ ଆସିବା, ଶ୍ରୀରାମଙ୍କ କଥାରେ କାଲି ପୁଷ୍ୟାଭିଷେକ ଯାଇଛି ମହାପ୍ରଭୁଙ୍କ। ମହାପ୍ରଭୁ ଜଗନ୍ନାଥ ନିଜେ ରାମ ହୁଅନ୍ତି। ମୁଣ୍ଡିଆଟିଏ ମାରୁଛନ୍ତି ଭକ୍ତ, ଏ ଦେଖନ୍ତୁ କ'ଣ କୁଜା ନାରୀ। କୁ ଅର୍ଥାତ୍ ଏଠି ପୃଥିବୀ, ପୃଥିବୀରୁ ଜାତ ଯାହାଙ୍କର ନାମ ସୀତା, ହଁ ବୈଦେହୀ, ସୀତା, ପାର୍ଥିବୀ, ବିଧି ସନମତା ପାର୍ଥିବୀ, ବିଧିସନ ମତା ପୃଥିବୀ ଭବା ପାର୍ଥିବୀ ଏହି ନାମକରଣ କଲାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ପୂଜା ନାରୀ ସୀତାଙ୍କୁ ବିବାହ କଲା ପରେ ଏମିତି ଅବସ୍ଥା ହେଲା, ବନବାସ ତ ଗଲେ, ରାବଣ ଚୋରେଇକି ନେଇଗଲା। ତେଣୁ ପୂଜା ସୀତାଙ୍କୁ ମା ଜାନକୀଙ୍କ ସହିତ ପ୍ରୀତି ବଢ଼ିଲା, ସାଙ୍ଗରେ ନେଇକି ଗଲେ, ରାବଣ ଚୋରେଇକି ନେଲା, ପାଣିରେ ପର୍ବତ ଧରିଲେ, ମାନେ ସେତୁ ବନ୍ଧ ବାନ୍ଧିବାକୁ ପଡ଼ିଲା। ଇଏ ହେଲା ରାମଙ୍କ କଥାରେ। କୃଷ୍ଣଙ୍କ କଥାରେ କ'ଣ? କୃଷ୍ଣଙ୍କ କଥାରେ ଆସିବା। ଯଦୁମଣି ବୁଝଉଛନ୍ତି, ଉତ୍କଳ ଘଣ୍ଟ ଯଦୁମଣି, ତାଙ୍କ କଥା ଗୁଡ଼ିକ ଭାରି ଘଣ୍ଟ ବାଡ଼େଇଲା ଭଳି। କ'ଣ? କଂସକୁ ମାରିବାକୁ ଯିବେ, ଗୋଟି ଗୋଟି ରାକ୍ଷସ ପଠେଇଥିଲା, ହେଲେ ହେଲା କ'ଣ? ଯାହା ତ ଯାଇଛନ୍ତି, ଏତେ ଗୋପ ଯୁବତୀ ଏତେ ସବୁ ଏଠି ଅଛନ୍ତି, ଗୋପୀକେ କୃଷ୍ଣ ଗୋଟିଏ, କିନ୍ତୁ ଦେଖିଲା ବେଳକୁ ଗୋଟେ କୁଜା ନାରୀ କୁବୁଜା, ଯାହାକୁ ପଚାରିଲେ କହ କହ କୁବୁଜା ତୁ କାହା ଭାରି ଯା, କରିବା ତୋତେ ସୁନ୍ଦରୀ ମାନକେ ରାଜା। ମାନେ ହଟ କରିକି ତୁ କାହା ଭାରି ଯା, ତତେ ସୁନ୍ଦରୀ ମାନଙ୍କ ରାଜା କରିଦେବା। କାରଣ ତାର ଗୋଟିଏ କୁଜ, ଦୁଇ ରାମାୟଣରେ ଆଉ ଏବଂ ଭାଗବତରେ ଦୁଇଟି କୁଜ କଥା ଆସେ, ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ। କ'ଣ ଦୁଇଟି କୁଜ? ନା ଗୋଟିଏ କୁଜ ଜଣକ ପାଖରେ, ଜଣକ ପିଠିରେ କୁଜ, ଦ୍ୱାପର ଯୁଗରେ ଯିଏ କୁବୁଜା ତା ପିଠିରେ କୁଜ। ମହାପ୍ରଭୁ ହଟ କରିକି ତା କୁଜକୁ ସମାନ କରିଦେଲେ, ତାକୁ ସୁନ୍ଦରୀ ମାନଙ୍କ ଭିତରେ ରାଜା କରିଦେଲେ। କିନ୍ତୁ ଆଉ ଗୋଟିକର ଯିଏ ମନ୍ଥରା, ତାର କୁଜ ତା ଅନ୍ତର ଭିତରେ ଗୁଡ଼ିଏ କୁଜ, ତା କୁଜର ନିରାକରଣ ହେଲା ନାହିଁ, ଶେଷ ପର୍ଯ୍ୟନ୍ତ ସେ ସେମିତି ରହିଗଲା। ତେଣୁ ତାକୁ ଯେତେବେଳେ ବି ତାର ନାମ ଏମିତି ଗୋଟିଏ ନାମ, ମନ ଥରେଇ ଦେଲା ଭଳି ନାମ, କେହି ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ କେହି ଜଣେ ଦୁର୍ଯ୍ୟୋଧନ ପଛେ ରଖିଦେଉଛନ୍ତି, ଦୁଶାସନ ରଖିଦେଉଛନ୍ତି, କିନ୍ତୁ କେହି ଦିନେ କହୁନାହାନ୍ତି ଯେ ଗୋଟେ କାହା ନାଁ ଦେବା ମନ୍ଥରା। କାରଣ ତା ମନ ଭିତରର କୁଜ ଜୀବନରେ କେବେ ଭଲ ହୋଇନି। ଯିଏ ପ୍ରଭୁଙ୍କୁ ବନବାସ ଦେବା ପାଇଁ ମଧ୍ୟ ପଛେଇନି। କାରଣ କ'ଣ? ତା ମନ ଭିତରକୁ, ଆରେ ଭରତ ରାଜା ହବ, କୈକେୟୀ ରାଜମାତା ହେବେ, ତମେ ତ ଆସିଛ କୈକେୟୀଙ୍କର ଦେଖଭାଲ କରିବାକୁ ଦାସୀ ହେଇକି, ଭରତ ତ ରାଜା ହବ, ରାଜ୍ୟବାସୀ ତ ରାଜା ଶାସନ ପାଇବେ, ତମେ କ'ଣ ହବ? ଦାସୀରୁ କ'ଣ ମହାରାଣୀ ହେଇଯିବ? ଆରେ ତମେ ତ ଚାକରାଣୀରୁ ମହାରାଣୀ ହେଇଯିବନି ନା, ତାହେଲେ ତମର କ'ଣ ମିଳିଲା? ଇଏ ହେଉଛି ପ୍ରକୃତି। ତେଣୁ ତା ପ୍ରକୃତି ଯୋଗୁଁ ଯାହାର ପ୍ରକୃତି ଖରାପ, ହାତ ଟେକି ଦେଉଛି ଭକ୍ତ, ହଁ ବଢ଼ିଆ ଦେଖା ତ 32 ଦେଖାଯାଉଛି ଆଉ, ହଁ ବହୁତ ବଢ଼ିଆ ବଢ଼ିଆ, ଦି ହାତ ଟେକି ଦେଇଛି। କ'ଣ ବାପା ପାଠ ପଢୁଛୁ ନା ନାଇଁ ଖାଲି ସେମିତି ହାତ ଟେକିଛୁ? ମନ ଦେଇ ପାଠ ପଢିବୁ, ଯା ଘରେ ଗଲେ ଦେଖିବୁ ଶୁଣିବୁ ମୁଁ ହାତ ଟେକିଥିଲି ଆଉ ଏଠି ଆଜ୍ଞା କହୁଥିଲେ, ଆଉ କ'ଣ ଏଥର ବୁଲିଗଲୁ କୁଆଡ଼େ ଦେଖିବାକୁ? ହଁ ଯା ଯା, ଦିଅଁ ଦେଖେ, ଦିଅଁ ଦେଖେ, ଦେଉଳ ଦେଖେ, ମୁନିଆ ମାରେ, ଭଲ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଭଲ ମଣିଷ କର, ଆଉ କିଛି ଦରକାର ନାହିଁ, ଭଲ ମଣିଷ କର କହିଲେ ସବୁ ହେଇଯିବ। ଦି ହାତ ଟେକି ଦେଇଛି, ସମର୍ପଣର ଭାବ। ତେବେ ଏଇଠି ଗୋଟିଏ କଥା ଆସିଲା। ତେଣୁ ସେ କୁଜର ନିରାକରଣ ଥିଲାବେଳେ କୁବୁଜାର ଭଗବାନ ଶ୍ରୀକୃଷ୍ଣ ନିରାକରଣ କଲେ, ତାର ବାହ୍ୟ କୁଜ ନିରାକରଣ ଅଛି। ଆମର ଶରୀରରେ ଯଦି ଯେଉଁ ରୋଗ ଅଛି ତାର ନିରାକରଣ ଅଛି, କିନ୍ତୁ ଅନ୍ତରରେ ଯଦି ରୋଗ ଅଛି ତାର ନିରାକରଣ ନାହିଁ। ତେଣୁ ଇଏ କୁଜର ସେଇ ଯେଉଁ କୁଜା ନାରୀ ତୁଲେ ପିରତି କଲେ, ଏବଂ ଏପଟେ କ'ଣ କଲେ ନା ପାଣିରେ ପର୍ବତ, ପାଣିରେ ପର୍ବତ ମାନେ କ'ଣ? ଇନ୍ଦ୍ର ହାରିଣ, ଇନ୍ଦ୍ର ହାରିଣ ଶରଣ ପଶିଲା। ନାଇଁ ନାଇଁ, ସେ ଇନ୍ଦ୍ର 7 ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଇନ୍ଦ୍ର 7 ଦିନ କାଳ ଯେତେବେଳେ ବୃଷ୍ଟି କଲେ, ଚାରିଆଡ଼ ଜଳମଗ୍ନ। ମହାପ୍ରଭୁ କ'ଣ କଲେ ନା ଧରିଦେଲେ ସିଧାସଳଖ କାଣି ଆଙ୍ଗୁଠିରେ, ଟେକିଗିରି ଗୋବର୍ଦ୍ଧନ ଟାଣ ରଖିଗଲ ଗୋପୀ ଜୀବନ ହେ ନନ୍ଦ ନନ୍ଦନ, ପାଣିରେ ପର୍ବତକୁ ଧାରଣ କଲେ। ତେଣୁ ଏ ଦୁଇଟି କଥା ଯାକ ଯେତେବେଳେ ଆସିଲେ, ତେଣୁ ଆମ ଓଡ଼ିଶାର ଲୋକ କଥା ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ କ'ଣ ହୁଏ ନା ଲୋକାଚାର ବିଧି ଏତେ ମହାନ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ, ଯାହାକୁ ବେଦମାନେ ମଧ୍ୟ ନେତି ନେତି କହିଥାନ୍ତି। ତେଣୁ ଏଇଠି ଆହୁରି ଗୁଡ଼ିଏ କଥାକୁ ଯଦି ଆପଣମାନେ ଦେଖିବେ, ଓଡ଼ିଆ ଲୋକ ସାହିତ୍ୟର ଗୋଟିଏ ପ୍ରଧାନ ଉପଜୀବ୍ୟ ହେଉଛନ୍ତି ଓଡ଼ିଆ ଲୋକବିଶ୍ୱାସ ଏବଂ ଲୋକ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ। ଚିଠିଟିଏ ଲେଖିଲେ ଓଡ଼ିଆ ଲୋକ ପ୍ରାରମ୍ଭରେ କ'ଣ କରନ୍ତି ନା ଆଗ ଜଗନ୍ନାଥଙ୍କୁ ସ୍ମରଣ କରି ଲେଖନ୍ତି, ସଭା ଉପରେ ଲେଖନ୍ତି ଜୟ ଜଗନ୍ନାଥ। ନିମନ୍ତ୍ରଣ ପଠେଇଲେ ସର୍ବପ୍ରଥମେ କ'ଣ କରନ୍ତି ନା ଜଗନ୍ନାଥଙ୍କ ପାଖକୁ ନିମନ୍ତ୍ରଣ ପଠାନ୍ତି, ଜୟ ଜଗନ୍ନାଥ। ତାପରେ ଏମିତି ବି କେହି କେହି ଲେଖୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚରଣେ ଶରଣ। ସକାଳେ ଉଠିଲା ବେଳେ ଭାତ ଗୁଣ୍ଡାଟିଏ ପାଟିକୁ ନେଲା ବେଳେ, ରାତିରେ ଶୋଇଲା ବେଳେ, ଚଡ଼କ ପଡ଼ିଲେ କି ମଡ଼କ ପଡ଼ିଲେ ମୁହଁରେ ଆପେ ଆପେ ଆସି ଯାଇଥାଏ, ଲାଖି ରହିଯାଇଥାଏ କ'ଣ? ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଓଡ଼ିଆଲୋକକଥାରେ ଏତେ ବିଶ୍ୱାସ ଅଛି ଓଡ଼ିଆର। ତେଣୁ ଶ୍ରୀ ଜଗନ୍ନାଥ ହିଁ ସେମାନଙ୍କର ଅଭିଭାବକ, ରାଜା, ଆଖିର ଡୋଳା। ଭବସାଗରରୁ ପାରି ହେବା ପାଇଁ ସେଇ ହେଉଛନ୍ତି ଏକମାତ୍ର ଭେଳା। ସେଥିପାଇଁ କୁହାଯାଏ, ହେ ଚକା ଡୋଳା, ଭବସାଗରକୁ ବାନ୍ଧିଛ ଭବ ବେଳା। ନନ୍ଦିଘୋଷ ରଥ, ଆରେ ବାବା, ନନ୍ଦିଘୋଷ ରଥ କୋଉଠି ତମେ ଥିଲ କିଅ? 16 ଚକ କୁଆଡ଼େ ଗଲା? ଦେଖି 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 ଟିକେ, କେଡ଼େ ସୁନ୍ଦରିଆ ଚକ। ଏ ହେ, ଇଏ ସବୁ ପ୍ରସ୍ତୁତି, କ'ଣ କି ଦୃଶ୍ୟ ଦେଖାଯାଉଛି! ହେ ପ୍ରଭୁ, ଆଉ କାହିଁ ଡେରି କରୁଛ? କାଳିଆ କାନୁ, ଆଉ ବିଳମ୍ବ କର କାହିଁକି? ଆଉ କାହିଁ ବିଳମ୍ବ କରୁଛ? ମାନେ ଅଶ୍ୱ ନା ବିଳମ୍ବ, କାଳିଆ କାନୁ ବା ବସିଛନ୍ତି। ଏ ନନ୍ଦିଘୋଷରେ ମୋ ଜଗା କାଳିଆ, ଧଳା ଘୋଡ଼ା, ନନ୍ଦିଘୋଷ ଯୋଉ ରଥ। ଏ ଦୃଶ୍ୟଟି ଜଗନ୍ନାଥ ବଲ୍ଲଭର ଦୃଶ୍ୟ ହବ ଯାହା ଅନୁମାନ କରାଯାଉଛି, କାରଣ ଏଠି ମହାପ୍ରଭୁଙ୍କର ବିଭିନ୍ନ ବେଶ ସହିତ ରହିଛି। ଇଏ ବାମନ ବେଶରେ ମହାପ୍ରଭୁ ବସିଛନ୍ତି, ବାମନ ବେଶରେ ରଥ ଉପରେ ଧଳା ଘୋଡ଼ା। ଏବଂ ମହାପ୍ରଭୁଙ୍କର ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ପରିକ୍ରମା ପ୍ରକଳ୍ପ ପରେ ସତେ ଯେମିତି ଘୋଡ଼ା ଗୁଡ଼ିକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଛୋଟ ରଥଟିଏ ହେଲେ ମଧ୍ୟ ଝାଲର ଗୁଡ଼ିକ ରହିଛି। ଆରେ ସଖୀ ଗୁଡ଼ିକ କୁଆଡ଼େ ଗଲେ? ଅର୍ଜୁନ ଏ ନାଇଁ, ଏଠି ମାତଳି। ଏନେ କେତେ ଗୁଡ଼ିଏ କଥା ଆସେ, କେତେବେଳେ ମାତଳି ଆସେ, କେତେବେଳେ ଦାରୁକ ଆସେ। ଜଗନ୍ନାଥଙ୍କ ରଥରେ ଦାରୁକ, ଏବଂ ଏଠି ଅନ୍ୟ କିଛି ମତରେ ମଧ୍ୟ ମାତଳି ସାରଥୀ। ଆଉ ଯେ ସଖୀ ଗୁଡ଼ିକ ଥିଲେ କୁଆଡ଼େ ଗଲେ? ହଂସପଟା ଏଠି ଆପଣ ଦେଖୁଛନ୍ତି, ହଂସପଟା ଉପରେ ହଂସର ଚିତ୍ର ଦେଖୁଛନ୍ତି ଆପଣମାନେ। ଦଉଡ଼ି, ଆହା, ସ୍ୱର୍ଣ୍ଣ ଚୂଡ଼ ନାମ୍ନି ନାଗୁଣୀ, ଇଏ ଦଉଡ଼ି। ପୁଣି ଆମେ ଆସିକି କ'ଣ ରଥ ପଳେଇଲା ନା କ'ଣ? ଏ ପ୍ରଭୁ, ଯାଅ ଯାଅ ଗୁଣ୍ଡିଚା ମନ୍ଦିର ଯାଉ, ରଥ ଯାଉ, ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ଟାଉ ଟାଉ କରି ଖାଉ। ଆଉ ଉଆ ଚାଉଳ ଖଣ୍ଡ ନଡ଼ିଆ କ'ଣ ଖାଆନ୍ତି କି? ଖଜା ଗଜା ଏଇ ତ ସବୁ ଖାଇବେ ଆଉ କ'ଣ। ହଉ, ଏପଟେ ଆସିଗଲେ କୋଉଠିକି ଆମେ? ନାଇଁ ମ ନନ୍ଦ, ଇଏ କ'ଣ ଦର୍ପଦଳନ। ଆରେ ବାବା, ମା ସୁଭଦ୍ରାଙ୍କ ରଥ, ସିଏ ଥିଲା ହଳଦିଆ ନାଲି, ଇଏ ଆସିଗଲେ କ'ଣ କଳା ଏବଂ ନାଲି। ଏ ରଥର ନାମ କ'ଣ? ଏ ରଥର ନାମ ଯଦିଓ ଏହା ଦର୍ପଦଳନ ରଥ ବୋଲି ଲେଖାଯାଏ, ଏ ରଥ ନା ଏଥିରେ ଘୋଡ଼ାମାନେ ମଧ୍ୟ ନାଲି, କଳା ନାଲି। ମାନେ ମୁଁ ତ ଭାବିଲି କ'ଣ ରଥଯାତ୍ରା, ଅକାଳରେ ରଥଯାତ୍ରା ଏମିତି ଅଦିନ ମେଘ ଆସେ, ଇଏ ହଠାତ୍ ଆପଣ ଦେଖନ୍ତୁ ଘରେ ବସିକି ରଥ ବର୍ଷକେ ଥରେ ଦେଖୁଥିଲେ। ମା ସୁଭଦ୍ରା ବିରାଜମାନ କରିଛନ୍ତି, ଏଥିରେ ସାରଥୀ ହେଉଛନ୍ତି ଅର୍ଜୁନ, ସିଂହାସନରେ ମା ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି। ଏପଟେ ଘୋଡ଼ାମାନେ ମଧ୍ୟ ଜିତା, ଅପରାଜିତା, ଘୋରା, ଅଘୋରା, ଇଏ ଚାରୋଟି ନାମ ମଧ୍ୟ ଆସେ, ମତାନ୍ତରରେ ଆହୁରି ମଧ୍ୟ ଆସେ ମା ଏ ଘୋଡ଼ାମାନଙ୍କର ନାମ। ତେଣୁ ଯାହା ବି ହଉ, ଏଠି ଗୋଟିଏ କଥା, ନାଲି ଘୋଡ଼ା ଲାଲ ରଙ୍ଗର। ତେଣୁ ଏଇଠି ଅର୍ଜୁନ ହେଉଛନ୍ତି ରଥରେ ସାରଥୀ। କୁଆଡ଼େ ଗଲେ ଅର୍ଜୁନ ବାବା? ଟିକେ ମୁହଁ ଦେଖେଇଲ। ଏ ଅର୍ଜୁନ ଆସିଯିବେ ଏବେ, ଦେଖିବେ। ଏ ଆରେ ବା ବା, ଓଲଟ ଶୁଆ ଦୁଇଟି, ଇଏ ଶୁଆ ଦୁଇଟି ମଧ୍ୟ ଆପଣମାନେ ଦେଖୁଛନ୍ତି। ଉପରେ କଳସ। ସମ୍ପୂର୍ଣ୍ଣ ରଥଯାତ୍ରାର ବିବରଣୀ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଏତେ ସୁନ୍ଦର ଦର୍ଶନ ଯୋଉ ଶୁଆ ଆପଣମାନେ ଏଠି ଦେଖୁଛନ୍ତି, ଏବଂ ଏପଟେ ମଧ୍ୟ ହଂସ ପଟା, ଯାହା ହଂସ ଚକ, 12ଟି ଚକ, ଇଏ ରଥରେ 12ଟି ଚକ। ଏଇ ଆସିଗଲେ ଅର୍ଜୁନ, ସୁଭଦ୍ରାଙ୍କ ରଥରେ ସାରଥୀ। ଆଉ ସେପଟେ ମଧ୍ୟ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିରାଜମାନ କରିଛନ୍ତି। ଇଏ ହେଉଛି ଓଡ଼ିଶାର ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ, ମହାପ୍ରଭୁ ରଥରେ ଯିବେ। ସବୁଠାରୁ ୟାକୁ କାର ଫେଷ୍ଟିଭାଲ କୁହାଯାଏ। ଇଏ ରଥର ନାମ ମଧ୍ୟ ଦର୍ପଦଳନ, ଦେବୀ ରଥ, ବିଜୟା ରଥ, ଦର୍ପଦଳନ, ଇଏ ନାମରେ ନାମିତ କରାଯାଏ ସୁଭଦ୍ରାଙ୍କ ରଥକୁ, କଳା ଓ ନାଲି। କାହିଁକି? ମା ତନ୍ତ୍ର ପଦ୍ଧତିରେ ପୂଜିତା। ଆଉ ଏଠି ଆସିଗଲେ ଆମେ ତାଳଧ୍ୱଜ, ଇଏ ଆସିଗଲେ ଆମେ ତାଳଧ୍ୱଜ ରଥ ଦେଖିବା। ତିନି ରଥ ଲାଗିଛି। ହଁ, ରଥ ପଥ ଜଗନ୍ନାଥ ଭକ୍ତମାନେ ଟାଣୁଥିବାର ଦୃଶ୍ୟ। ଏପଟେ ଦଉଡ଼ି, ଶଙ୍ଖଚୂଡ଼ ଦଉଡ଼ି, ସେପଟେ ବାସୁକି, ଅର୍ଥ ଏପଟେ ବାସୁକି, ସେପଟେ ଶଙ୍ଖଚୂଡ଼, ସେପଟେ ସ୍ୱର୍ଣ୍ଣଚୂଡ଼ ନାମ୍ନୀ ନାଗୁଣୀ ବଳଭଦ୍ର ବଳିଆର ଭୁଜଙ୍କ ରଥକୁ ଆପଣମାନେ ରଥରେ ବିରାଜିତ ହୋଇଥିବା ଦୁର୍ଭ୍ୟାଂଶୋଭିତ ଲାଙ୍ଗଲ ସମୁସଲಂ କାଦମ୍ବରୀ ଚଞ୍ଚଲମ ଆପଣ ବଳଭଦ୍ରଙ୍କୁ ଦେଖୁଛନ୍ତି। ଘୋଡ଼ା, କଳା ଘୋଡ଼ା, ଧଳା ଠାକୁରଙ୍କର କଳା ଘୋଡ଼ା, ଏପଟେ କଳା ଠାକୁରଙ୍କର ଧଳା ଘୋଡ଼ା। ଯେଉଁ ରଥର ନାମ ତାଳଧ୍ୱଜ, ଯେଉଁ ରଥର ନାମ ବଳଧ୍ୱଜ, ଯେଉଁ ରଥର ନାମ ହଳଧ୍ୱଜ, ଯେଉଁ ରଥର ନାମ ଲଙ୍ଗଳଧ୍ୱଜ, ଇଏ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। କିଛି କିଛି ମତରେ ମଧ୍ୟ ଏଇ ମାତଳି ବୋଲି କୁହାଯାଏ ତାଳଧ୍ୱଜ ରଥର ସାରଥୀଙ୍କ ନାମ। ଏବଂ ଏଠି ସମୟାନୁକ୍ରମେ, କାରଣ ରଥ ଯାହା ଆପଣ ଦେଖିବେ ଯାତ୍ରା ଉପଯୋଗୀ ଯାନବାହନ, ଯାନ କେହି କେହି କେତେବେଳେ ବୈରାଟିକା ବୋଲି କୁହାଯାଏ ରଥକୁ। ରମ୍ ଧାତୁରେ ଥ ପ୍ରତ୍ୟୟ ପୁଣି ଆସିଗଲେ ସିଂହଦ୍ୱାର, ଆମେମାନେ ସିଂହଦ୍ୱାର ଦେଖୁଛେ। ତେଣୁକରି ଏଠି ଯେଉଁ ରଥର ଦୃଶ୍ୟ ଆପଣ ଦେଖୁଥିଲେ, ଏଇ ସିଂହଦ୍ୱାର ବାଟ ଦେଇ ଯାଉଥିଲା ଅବଢ଼ା ମହାପ୍ରସାଦ। ମହାପ୍ରସାଦ ଦେଖିଲେ ଭୋକ ବଢ଼ିଯାଉନି? ମୋତେ କାହିଁ ଲାଗୁଛି ମହାପ୍ରସାଦ ଦେଖିଦେଲା ମାନେ ସେ ପେଟେ ପଛେ ଖାଇଥାଉ, ପୁଣି ଟିକେ ପାଇଦେବି। ତେଣୁ ଏଠି ମହାପ୍ରସାଦ ଆଉ ଏପଟେ ମହାପ୍ରଭୁ, ସେଠି ବସିଛନ୍ତି ମହାପ୍ରଭୁ, ଏଠି ବସିଛନ୍ତି ମହାପ୍ରଭୁ, ଯାଉଛି ମହାପ୍ରସାଦ। ସିଂହଦ୍ୱାର ଦୃଶ୍ୟ ଆମେ ସିଂହକୁ ଦେଖିଲେ, ତିନି ରଥର ଦର୍ଶନ ଆମେ କରୁଥିଲେ। ମନେ ପଡ଼ିଗଲା ସତେ ଯେମିତି ଇଏ ଅସମୟରେ ଆଷାଢ଼ ମାସ, ଏ ଶୀତ ଦିନରେ ଆଷାଢ଼ ମାସ ଆସିଲା କି ନ ଆସୁ ନ ଆସୁ। କାହିଁ କହିଲେ ଆସିଲେ କ'ଣ ହବ? ଆସିଲେ ବର୍ଷା ହବ, ଶୀତ ହବ, ଆଉ କ'ଣଟା ହବ? ଏବେ ତ ବର୍ଷା ହେଇଥିଲା, ଏତେ ଜୋର ଶୀତ ହଉଥିଲା। ଆଉ ଶୀତ ଦିନରେ ଯଦି ଆଷାଢ଼ ମାସ ତ ବର୍ଷା ପାଇଁ ପ୍ରସିଦ୍ଧ, ସେଇଥିପାଇଁ ବର୍ଷା ଦିନ ମାନେ ଯିବା ଆସିବା ପାଇଁ ଉପଯୁକ୍ତ। ରାସ୍ତା ସିନା କାଦୁଅ ହୋଇଥାଏ, କିନ୍ତୁ ଶରୀର କିଛି କ୍ଷତି ହେଇନଥାଏ। ସେଇଥିପାଇଁ ମହାପ୍ରଭୁ ମାନେ ଯାତ୍ରା ପାଇଁ ଶ୍ରେଷ୍ଠ ମାସ ଆଷାଢ଼ ମାସ, ଯାତ୍ରା ପାଇଁ ଶ୍ରେଷ୍ଠ ମାସ ଆଷାଢ଼ ମାସ। ମହାପ୍ରଭୁ ସେଇଥିପାଇଁ ଆଷାଢ଼ ମାସରେ ଯାତ୍ରା କରୁଛନ୍ତି। ତେବେ ଏଇଠି ଗୋଟେ କଥା ଯଦି ଆପଣମାନେ ଦେଖିବେ, ଓଡ଼ିଆଲୋକକଥାରେ ଲୋକଗୀତରେ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ଯେମିତି ଉଦ୍ଘାଟିତ କରାଯାଇଛି, ପରବର୍ତ୍ତୀ କାଳରେ ଶତ ଶତ ବିଦଗ୍ଧ କବି ଲେଖକମାନଙ୍କର ମଧ୍ୟ ବିପୁଳ ଗ୍ରନ୍ଥମାନଙ୍କରେ ତାର ପ୍ରତିରୂପ ଲକ୍ଷ୍ୟ ମଧ୍ୟ କରିବାକୁ ମିଳେ। ତେଣୁ ଲୋକ ଜାଣେ ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଏ କଥା ତାର ସଦାବେଳେ କ'ଣ ଟିକେ ହେଇଗଲା, ହେ ପ୍ରଭୁ ତୁ ଅଛୁ, ତୁ ରକ୍ଷା କରିବୁ। ଆରେ ଇଏ କି କଥା? କିନ୍ତୁ ପ୍ରଭୁ ଖୁସି ହୁଅନ୍ତି, ମୁଁ ଅଛି। ଆଉ ସେ ହେଉଛନ୍ତି ଭାବଗ୍ରାହୀ, ମୋ ଭାବକୁ ସେ ବୁଝନ୍ତି। ଦର୍ଶନ ସାରିକି ଫେରୁଛନ୍ତି ମହାପ୍ରଭୁ, ପେଟେ ଅବଢ଼ା ଖାଇଛନ୍ତି, ପେଟ ବଡ଼ ଦେଖାଯାଉଛି। ଆଉ ପେଟେ ଅବଢ଼ା ନ ଖାଇଲେ କେମିତି ପେଟ ବଡ଼ ଦେଖାଯିବ? ଆଉ କିଛି କିଛି ଅଛନ୍ତି ଗୋଟେ ଗୋଟେ ପେଟ ଦେଖି ମନେ ପଡ଼ିଗଲା, ଆପଣମାନେ ଦେଖିବେ କିଛି ଲୋକଙ୍କର ଖାନଦାନୀ ପେଟ, ଆଉ କିଛି ଲୋକଙ୍କର ବସି ବସି ଖାଇ ଶୋଇଲେ ବଢ଼ଇ ଆୟୁ। ଆପଣ ଭଲ କି ଲକ୍ଷ୍ୟ ମନେ ରଖନ୍ତୁ, ଇଏ ଆମର ଲୋକ କଥା, ଓଡ଼ିଶାର କଥା। ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଏସବୁ ଆମର ପେଟ ବଢ଼ିବା, ପେଟ କମିବା, ଏସବୁ ଖାଦ୍ୟପେୟ ଉପରେ ନିର୍ଭର କରେ। ବିଶେଷ କରି ଯେଉଁମାନେ ବିଲକୁ ଯାଉଥିବେ ହଳ କରିବାକୁ, ବିରାଟ ବଡ଼ କଳେଇ ଗୋଛା ମୁଣ୍ଡେଇକି ଯିଏ ଆସୁଥିବେ ତାଙ୍କ ପେଟ ବଡ଼ ହେଇନଥିବ। ତ ବଢ଼ିଆ ଏକ୍ସରସାଇଜ କରୁଛନ୍ତି, ତାଙ୍କ ପେଟ କେଉଁଠି ବଡ଼ ହବ? କିନ୍ତୁ ଆମେ ଯେଉଁ ଘରୁ ଖାଇ ଦେଇକି ଗଲେ, ଆମେ ଯାଇକି ଅଫିସରେ ବସିଲେ, ସେ ତ ପେଟ ବଢ଼ିଲା ଆଉ କ'ଣ। ଆଉ ଯାହା ଯେମିତି ଘିଅ ଛେନା ସବୁ ଖାଇଲେ, ଏକ୍ସରସାଇଜ ହେଇପାରିଲାନି, ଯୋଗ ପ୍ରାଣାୟାମ ହେଇପାରିଲାନି, ଚର୍ବି ବଢ଼ିଲା ଆଉ କ'ଣ। ଆଉ ଯଦି ହଜମ ନ ହେଇପାରିଲା, ପବନ ବଢ଼ିଲା ଆଉ କ'ଣ। ତେଣୁ ଖାଇକି ବସିଲେ ବାୟୁ ବଢ଼େ, ଖାଇକି ନା ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ଶୋଇଲେ ବଢ଼ଇ ଆୟୁ। ଖାଇକି ଟିକେ ଗଡ଼ି ପଡ଼ିବେ, ମାନେ ଶୋଇବେ ମାନେ କ'ଣ ନିଗଡ଼ ନିଦରେ ଶୋଇବେ ନା, ବାଁ କଡ଼ ମାଡ଼ି ଟିକେ ଗଡ଼ିବେ। ତାପରେ ଖାଇକି ବୁଲିଲା ମାନେ ଯିଏ ଖାଇକି ବୁଲିଲେ ସେ ବାୟୁ ରୋଗ କିଣିଲେ, ବାୟୁ ବଢ଼ିଲା। ତାପରେ ଯଦି ଖାଇକି ବସିଲେ ପେଟ ବଢ଼ିଲା। ଏବଂ ଖାଇକି ଯଦି ଜଣେ ଲୋକ କହିବ ମୁଁ ଖାଲି ଖାଇବି ଖାଇବି ଖାଇବି, ଖାଇ ଖାଇ ଖା, ଯମ ସାଙ୍ଗେ ଭେଟ ହବ ଆଉ କ'ଣ। ଖାଇ ଖାଇଲେ ଯମର ଭେଟ ଆଉ। ତେଣୁ ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ଭକ୍ତ କୁହନ୍ତି ଲୋକ କଥାରେ, ଭାବକୁ ନିକଟ ହୋ ଅଭାବକୁ ଦୂର, ଭାବିଲା ଲୋକକୁ ଯାଇ ପଚାରରେ ମନୁଆ ମଥୁରା କେତେ ଦୂର। ମଥୁରା, ଆପଣ ମଥୁରା ଦେଖନ୍ତୁ, ଗୋଟିଏ ମଥୁରା କଂସର ଜାଗା ଆଡାସ୍ଥଳୀ, ଆଉ ଗୋଟିଏ ମନ୍ଥରା। ତା ଜୀବନ ମାନେ ତା ଶରୀର ଯାକ ସବୁ କଂସ ଭଳି ଆଡାସ୍ଥଳୀ। ଦୁଇଟି ଜାଗା, ଏଥିରୁ ଥ କାଢ଼ି ଦିଅନ୍ତୁ, ସେଥିରୁ ଥୁ କାଢ଼ି ଦିଅନ୍ତୁ, ଯାହାକି ଆପଣ ଦେଖିବେ କ'ଣ ହବ ନା, ଏପଟେ ଯଦି ମରା ଆକୁ ଓଲଟେଇ ଦେଲେ ରାମ ହବ। ସେଇ ମରା ଶବ୍ଦ ଆସୁଛି ମନ୍ଥରା ମଥୁରା, ଯାହାକୁ ଉଲଟ ଜପତ ବାଲ୍ମୀକି ଭୟ ବ୍ରହ୍ମ ସମାନା, ଉଲଟ ଜପତ ଜଗଜାନା। ଓଲଟା ଜପିକି ମରା ମରା ନାମକୁ ଜପି ଜପି ବାଲ୍ମୀକି ମରା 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 ରାମ ହେଇଗଲା। କିନ୍ତୁ ଏଠି ନାଁରେ ଅଛନ୍ତି ରାମ, କିନ୍ତୁ ପାଇଲେନି, ମଥୁରାବାସୀ ପାଇଲେନି, କଂସ ସକାଶେ ପରେ ପାଇଲେ, କିନ୍ତୁ ମହାପ୍ରଭୁ ଦ୍ୱାରିକା ପଳେଇଲେ। ଆଉ ମନ୍ଥରା ତା ଜୀବନ କାଳରେ ପାଇଲାନି, ତା ପାଖରେ ରାମ ଥାଉ ଥାଉ, କିନ୍ତୁ ଓଲଟେଇ ଦେଲେ ରାମ। ତେଣୁ ଏଠି ସେଇଥିପାଇଁ କୁହାଗଲା ରେ ମନୁଆ, ମଥୁରା ଆଉ କେତେ ଦୂର, ମନ ଭିତରୁ ଥୁକୁ ବାହାର କର। ଏଣ୍ଟ୍ରି, ପ୍ରବେଶ, ଶ୍ରୀମନ୍ଦିର ଏଠି ଗଠନ କରାଯାଇଛି। ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଏଠି ପ୍ରସ୍ତୁତି କରାଯାଇଛି। ଦେଖି କ'ଣ ହେଇଛି, ଭକ୍ତମାନେ ଆସୁଛନ୍ତି, ଆସନ୍ତୁ ଆସନ୍ତୁ ଆସନ୍ତୁ, ଚେକିଂ ହେଇକି। ନା, ଇଏ ଜଗନ୍ନାଥ ବଲ୍ଲଭରେ ଭଲ ସୁନ୍ଦର ପ୍ରସ୍ତୁତି କରାଯାଇଛି। ଜୟ ଜଗନ୍ନାଥ। ମାନେ ଏଠି ସିଂହଦ୍ୱାର ମଧ୍ୟ ପ୍ରସ୍ତୁତି କରାଯାଇଛି। ଯାହା ହଉ, ଧନ୍ୟ ହେ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସେ ପ୍ରଭୁ ଜଗନ୍ନାଥ ସକଳ ଘଟରେ ଜୀବ ବ୍ରହ୍ମ ବା ଜୀବାତ୍ମା ରୂପରେ ବିରାଜିତ। ସେ କ'ଣ ନା ତ୍ରିପୁର ବ୍ୟାପୀ, ଜୀବାତ୍ମାର ଉତ୍ସ ସ୍ୱରୂପ ପରମାତ୍ମା ଭାବରେ ଚତୁର୍ଦିଗରେ ପରିବ୍ୟାପ୍ତ। ସେ ଅନନ୍ତ, ସେ ଅଣାକାର, ସେ ସାର୍ବଭୌମ। ଘଟେ ଘଟେ ବ୍ରହ୍ମ ପୁରିଛି ଯେ ଆତ୍ମାର ରୂପେ, ଘୋଟିଛି ତିନି ପୁର ବିରାଟ ସ୍ୱରୂପେ। ଅର୍ଥ କ'ଣ? ଇଏ ତିନି ପୁର ବିରାଟ ସ୍ୱରୂପରେ, ସେଇଥିପାଇଁ ବିରାଟ ପୁରୁଷ ମହାପ୍ରଭୁ। ପୁରୁଷ ସୂକ୍ତଟି ବିରାଟ ପୁରୁଷଙ୍କର, ଇଏ ପୁରୁଷ ସୂକ୍ତରେ ବିରାଟର ବର୍ଣ୍ଣନା କରାଯାଏ। ଅବକାଶ ବେଶ ହେଇ ଦେଖିବେ, ନିତ୍ୟ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ବେଶ। ଅବକାଶ ବେଶ ଦୈନିକ ମଙ୍ଗଳ ଆଳତୀ କେ ବାଦ। ଏଠି ଆରତି ଆସିଗଲା, ଏଠି ଆଳତି ଲେଖିଲେ ବି ଚଳିବ, ଆଳତି କହନ୍ତି, ଆରତି ବିଶେଷ ହିନ୍ଦୀ ଭାଷାରେ ଆରତି କୁହାଯାଏ, ଆର୍ତ ସ୍ୱରରେ। ଅବକାଶ ବେଶ, ଆଫ୍ଟର ମର୍ଣ୍ଣିଂ ଆରତି, ଆଳତି, ଏଠି ଆଳତି ରହିଛି। ଅବକାଶ ବେଶ ତଡ଼ପୋତ୍ରା ଆମେ ସବୁଦିନ ଯାହାକୁ ଦେଖୁଛେ। ଏଠି ବସିଛନ୍ତି ଭୂଦେବୀ, ଶ୍ରୀଦେବୀ, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ସୁଦର୍ଶନ। ମାଧବ କୁଆଡ଼େ ଗଲେ ଦେଖି ଟିକେ ଆଣ, ମାଧବଙ୍କୁ ଟିକେ ଦେଖାଅ। ଆ ସପ୍ତଧା ମୂର୍ତ୍ତି ସିଂହାସନ ଉପରେ, ଆହା କେଡ଼େ ସୁନ୍ଦର ବସିଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କାରଣ ମାଧବ ଟିକେ କଣେଇକି ଥାଆନ୍ତି, ସେଇଥିପାଇଁ ମାଧବ ଦେଖିବାକୁ ମିଳନ୍ତି। ଆମେ ହଠାତ୍ ଯେତେବେଳେ ଯିବା ହଠାତ୍ ମାଧବଙ୍କୁ ପାଇବାନି। ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି। ଆଉ ଇଏ ମହାପ୍ରଭୁଙ୍କର ଅବକାଶ ବେଶ। ଅର୍ଥ କ'ଣ? ଦନ୍ତ ଧାବନ, ସ୍ନାନ ମାର୍ଜନର, ଦନ୍ତ ମାର୍ଜନର ଇଏ ବେଶ। ତଡ଼ପ ଉତ୍ତରୀ ଖଣ୍ଡିଏ ସୂକ୍ଷ୍ମ ବସ୍ତ୍ର ମହାପ୍ରଭୁ ଧାରଣ କରିକି ରହିଛନ୍ତି। ଆଉ ମା ଯେମିତି ପୁରା ଓଡ଼ିଆଣୀ ବେଶରେ ସଜ୍ଜିତା ହେଇକି ରହିଛନ୍ତି। ଦେଖନ୍ତୁ, ଯେମିତି ଗୋଟିଏ ବାଥରୁମରେ ଆସିଲା ବେଳେ ଜଣେ ମହିଳା ଯେମିତି ପୁରା ଏମିତି ଘୋଡ଼େଇ ହେଇକିରି ଅତି ଓଡ଼ିଆଣୀ, ନିଛକ ଓଡ଼ିଆଣୀ। ଆଉ ମହାପ୍ରଭୁ ତ ଗାମୁଛା ଖଣ୍ଡେ ପିନ୍ଧି ପକେଇଛନ୍ତି, ଖଣ୍ଡେ କାନ୍ଧରେ ପକେଇଲା ଭଳି ରହିଛି। ଆଉ କ'ଣ? ତଡ଼ପ ଉତ୍ତରୀ ସୂକ୍ଷ୍ମ ବସ୍ତ୍ର, ତଡ଼ପ ବସ୍ତ୍ର ଯାହାକୁ କୁହାଯାଏ। ତେଣୁ ଏଇଠି ଗୋଟେ କଥା ହଉଛି, ଘଟର ଆକାଶେ ମହାଆକାଶ ବିଶ୍ରାମ ଘର କରିଅଛି ଚାରି ଖାନିରେ ସୁସୁପ୍ତି ଗତେ ବ୍ରହ୍ମ। ତେଣୁ ତାଙ୍କୁ ଲୋକେ ଆପଣାର ଭାବି କ'ଣ କହନ୍ତି? ଦୈନନ୍ଦିନ ବେଶ, ଦୈନନ୍ଦିନ ବେଶ, ଅବକାଶ ସ୍ନାନ ପରେ ଦୈନିକ ବେଶ, ଅବକାଶ ସ୍ନାନ କେ ବାଦ, ଆଫ୍ଟର ଅବକାଶ ସ୍ନାନ ଡେଲି ବେଶ, ଦୈନିକ ବେଶ, ଦୈନନ୍ଦିନ ବେଶ ଇଏ ମହାପ୍ରଭୁଙ୍କର। ମାନେ ଅବକାଶ ପରେ ମହାପ୍ରଭୁ ଏମିତି ବେଶ ହୁଅନ୍ତି। ଦେଖନ୍ତୁ ଆପଣମାନେ, ଏକମାତ୍ର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ଯାହା ଏ ଦୃଶ୍ୟ ସଦାବେଳେ ଆପଣ ଦର୍ଶନ କରିବାକୁ ପାଉନଥିଲେ। ପରିକ୍ରମା ପ୍ରକଳ୍ପ ପରେ ଇଏ ପରିକ୍ରମା ପ୍ରକଳ୍ପରେ ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ, ନିରବଚ୍ଛିନ୍ନ ଭାବରେ। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଯିଏ ଯେତେବେଳେ ଯାଏ ବିଭିନ୍ନ ବେଶରେ ଦେଖୁଥାଏ। ଅବକାଶ ସ୍ନାନ ପରେ ମହାପ୍ରଭୁ ଦୈନନ୍ଦିନ ଏଇ ବେଶ ହୁଅନ୍ତି। ଆଗ ଏ ମାଳ ଗୁଡ଼ିକ ଧଣ୍ଡା ମାଳ, କେତେ ବଡ଼ ବଡ଼ ମାଳ ଲମ୍ବିଛି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ବଡ଼ ସିଂହାର ବେଶ।
ପାପୀ ମାନେ ତରି ଗଲେ। ଇଏ କ'ଣ ଅବକାଶ ବେଶରୁ ଆସିକି ବଡ଼ ସିଙ୍ଗାର ଡାଇରେକ୍ଟ ପହଞ୍ଚିଗଲେ? ଆହୁରି କ'ଣ ବେଶ ରହିଲା? ଚନ୍ଦନ ଲାଗି ବେଶ କୁଆଡ଼େ ଗଲା ବାପା? ଆଣ ଆଣ, ଚନ୍ଦନ ଲାଗି ବେଶ ଦେଖାଅ, ଆମେ ଦେଖିବୁ, ମନ ହେଲାଣି। ହଉ, ବଡ଼ ସିଙ୍ଗାର ଦେଖିଦେବା। ଇଏ ବଡ଼ ସିଙ୍ଗାର ଖାଲି ଫୁଲ ଫୁଲ ଫୁଲ, ମାନେ ପୁଷ୍ପ। ଏତିକି ପୁଷ୍ପ ମହାପ୍ରଭୁ ଧାରଣ କରନ୍ତି, ଏତକ ଧାରଣ କରି ଶୋଇବେ। ବଡ଼ ସିଙ୍ଗାର ବେଶ ଡେଲି, ହଁ, ଶୟନ ବେଶ, ଯାହାକୁ ଶୟନ ବେଶ ବୋଲି ଲେଖାଯାଇଛି। ଦୈନିକ ରାତ୍ର ସିଙ୍ଗାର, ବଡ଼ ସିଙ୍ଗାର, ରାତ୍ର ସିଙ୍ଗାର, ସିଂହାର, ଡେଲି ଶୟନ ବେଶ। ଇଏ ମହାପ୍ରଭୁଙ୍କର, ଏହାକୁ ପିନ୍ଧିକି ଶୋଇବେ, ପୁଣି ପାନ ଖାଇବେ, ଉଠିକି ପାନ ଖାଇବେ। ଇଏ କ'ଣ କମ ଠାକୁର ଆମର? ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି। ଗଜାନନ ବେଶ। ଏ ହାତୀ ମୁହାଁ ଜଗବନ୍ଧୁ, ଆର ଜାତି ନାହିଁ। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି, ଭାତ ବିକା କି ବୁଝିବୁ କାତର ତୁ ମୋହରି। ଆପଣ ଦେଖୁଛନ୍ତି ଗଜାନନ ବେଶ, ସ୍ନାନ ମଣ୍ଡପରେ ଯେଉଁ ବେଶ ଦେଖନ୍ତି, ମନେ ପକେଇ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ଯେଉଁ ବେଶ ଆପଣ ଦେଖନ୍ତି ଗଜାନନ ବେଶ, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଦିନ ଖାଇ ପିଇ ଏଇ ଥୋର ହସ୍ତରେ ଖାଇବେ। ଏଇ କାହିଁ ଗଜାନନ ବେଶ ହେଲେ କି? ଏ ଗଣପତି ଭଟ୍ଟ ଯୋଗୁଁ ନାହିଁ। ଗଣପତି ଭଟ୍ଟ ଆସିଲା ବେଳକୁ ମହାପ୍ରଭୁ ବେଶ ହେଇଯାଇଛନ୍ତି, ନା ହେଇଗଲା ଗଜାନନ ବେଶ, ଗଣପତି ବେଶ। କିନ୍ତୁ ସତ କଥା କହିବାକୁ ଗଲେ ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତପଦେ ନମୋ ନମୋ। ଇଏ ବେଶରେ ମହାପ୍ରଭୁ ଏଇଥିପାଇଁ ଆପଣମାନେ ଯିଏ ଯାହା ଭାବନ୍ତୁ, ମୋ ମନରେ ଏଇଆ ଆସେ, ଇଏ ମହାପ୍ରଭୁ ଦେଖିଲେ ମୋ ଚାରିପଟେ ସବୁ ମହାପ୍ରସାଦ ଅଛି ସ୍ନାନ ମଣ୍ଡପରେ, ଆନନ୍ଦ ବଜାରରେ ଚାରିପଟେ, କେମିତି ହାତ ବଢ଼େଇକିରି ବୁଲେଇକି ଖାଇବି? ହାତଟା ଟିକେ ଆଉ ବଡ଼ ଦରକାର ନା, ହବନି। ସିଧାସଳଖ ଯେମିତି ଗୋଟେ ଡାଳ ବର ଡାଳ ଧରିକିରି ସିଧା ଆଣିକି ପାଟିରେ ଭର୍ତ୍ତି କରିଦିଏ ଯେମିତିକି ହାତୀ, ଇଏ ସେମିତି ହାତୀ ମୁହାଁ ହେଇଗଲେ। ଦେଖିଲେ ଗୋଟେ ଥୋର ହସ୍ତ ଦରକାର ପଡ଼ିଲା, ଆସ ଖାଇଦେବା, କାମ ସରିଲା, ଆଉ ଭକ୍ତ ତ ଦେଲାଣି। ଆରେ ବାବାରେ, ଗଡ଼ି ଗଡ଼ି ଗୋଟେ ପିଲାଟି ଆସୁଛି 22 ପାହାଚରେ। ହା ବାহ, କି ସୁନ୍ଦର ଦୃଶ୍ୟ! ଏ ଦେଖନ୍ତୁ, 22 ପାହାଚରେ ଆପଣ ଗଡୁଛନ୍ତି ପିଲାମାନେ। ଆସିଗଲେ ଆମେ ଆଉ କୋଉ ବେଶ? କ'ଣ ରାଧାମୋହନ ବେଶ। ଦେଖି ଦେଖି ଟିକିଏ ମହାପ୍ରଭୁଙ୍କର ଗଜାନନ ବେଶକୁ ଆମେ ଦେଖୁଥିଲେ। ଆହା, ଇଏ ଆହୁରି ଗୋଟିଏ ସୌନ୍ଦର୍ଯ୍ୟମୟ ବେଶ। ବାহ, ରାଧା ଦାମୋଦର ବେଶ। ଏ କାହିଁକି ତମେ ଏ ଦାମୋଦର ଦଉଡ଼ି ବାନ୍ଧୁଥିଲେ ଯେ ମୁଁ ଯଦି ହାବୁଡ଼େ ପଡ଼ିଥାନ୍ତି, ଯେ ଯଶୋଦା ମା ସତରେ ମୁଁ କହିଥାନ୍ତି, ଏ ମା, ଗୋଟେ ମାଟି, ଏ ଛୁଆଟା କାନ୍ଦୁଛି, ଆଖିରୁ ଲୁହ ବାହାରି ପଡୁଛି, ତୋତେ କାନ୍ଦରେ ଟିକେ ଦୁଃଖ ଲାଗୁନି, ତୁ ବାନ୍ଧି ପକଉଛୁ? ହଁ, ମହାପ୍ରଭୁ ବାନ୍ଧି ହୁଅନ୍ତି ଭକ୍ତର ଭାବରେ। ବାପା ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ, ଏପଟେ ସମସ୍ତେ ଦେଖୁଛନ୍ତି, ତମ ପଛପଟେ କି ଦେଖିବେନି। ଏ ଭଲ ପିଲାଟି ପାଖେଇ ଗଲା ସତରେ, ଯାଅ ସୁନା ପିଲା। ଆରେ ଆଜିକାଲି ପିଲା ଭଲ କଥା ମାନୁଛନ୍ତି, ତମେ ଜାଣିନ କେତେଟା ଅବଲୋକରା ଅଛନ୍ତି। ଇଏ ମହାପ୍ରଭୁଙ୍କର ଆମେ ଆସିଗଲେ କ'ଣ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆ କିଆ ବେଶ, ଇଏ ପଞ୍ଚୁକ ସମୟରେ ନାଇଁ କି? ଆଁ ଆରେ ଆମ ପାଖରେ ଆମ ଗହଣରେ ଉପସ୍ଥିତ ହେଲେଣି ସୌମ୍ୟରଞ୍ଜନ ପଣ୍ଡା ନା କ'ଣ? ଆମେ ଏଇ ଯୋଉ ପଞ୍ଚୁକ ସମୟରେ ନା କ'ଣ ସୌମ୍ୟ ପଣ୍ଡିତେ? ଆଁ ସୌମ୍ୟ ପଣ୍ଡିତେ କ'ଣ
ହୁଁ ହୁଁ ସେଇଆ।
କ'ଣ ମ କ'ଣ ହୁଁ? ଏ ମହାପ୍ରସାଦ ପୁଳେ ପାଟିରେ ଜାକି ଖାଇଛ ନା କ'ଣ? ନାଇଁ, ଆମ ସୌମ୍ୟ ପଣ୍ଡିତ ପୁରା ଏକଦମ ମସ୍ତ ଅଛନ୍ତି। ଲକ୍ଷ୍ମୀ ନାରାୟଣ ବେଶ ଆମେ ଦେଖୁଛେ। ହେ ମହାପ୍ରଭୁ, ମହାପ୍ରଭୁଙ୍କର 10 ବେଶ, 24 ବେଶ, 32 ବେଶ, ଏ ସବୁ ବେଶରେ ମହାପ୍ରଭୁ ହେଉଛନ୍ତି ଇଷ୍ଟ। ଅର୍ଥାତ୍ ତାଙ୍କଠାରୁ 10 ଅବତାର ସୃଷ୍ଟି, ତାଙ୍କଠାରୁ 24 ଅବତାର ସୃଷ୍ଟି, ତାଙ୍କଠାରୁ ଏ ସୁନା କିଆ ଗୁଡ଼ିକ ସବୁ କେତେ ସୁନ୍ଦର ଭାବରେ କିଆ ଯେମିତି ରହିଛି ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ। ଏଠି ଲକ୍ଷ୍ମୀ ଆଉ ନାରାୟଣ ଏ ବେଶର ସୌନ୍ଦର୍ଯ୍ୟମୟ ରୂପ ଦେଖୁଛନ୍ତି। କାର୍ତ୍ତିକ ପଞ୍ଚକ 5 ଦିନରେ ମହାପ୍ରଭୁ ଏ ବେଶ ସବୁ ହୁଅନ୍ତି, ଠିଆ କିଆ ବେଶ। କିଆ ଗୁଡ଼ିକ ସତରେ ସୁବର୍ଣ୍ଣର କିଆ ଗୁଡ଼ିକ ଠିଆ ଠିଆ ହେଇ ରହିଛି। ଆଉ ତାପରେ କିଏ ଆସିଲେ? ଆସ ଟିକେ, ଆଉ ଟିକେ, ଆଉ ଟିକେ। ଇଏ କ'ଣ ହଳ ମୁସଳ ମହାପ୍ରଭୁ ଧାରଣ କରିଛନ୍ତି, ଏପଟେ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ମା ଲଗେଇଛନ୍ତି କିରୀଟି। ଇଏ ସୁନ୍ଦର ଭାବରେ ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କି ସୁନ୍ଦର ବାଙ୍କ ଚୂଡ଼ ବେଶ। ଆଏ ବାଙ୍କ ଚୂଡ଼ କୋଉଠି ହେଲା ଆଜ୍ଞାଙ୍କର ବଙ୍କା? ଏଇ ଯୋଉ ଧଳାଟି ଦେଖାଯାଉଛି ଉପରେ ଦି ଫାଙ୍କିଆ ହେଇକି ଦି ଜଣଙ୍କର, ଏଇ ଗୋଟିକ ଚୂଡ଼ା ବାଙ୍କ ଚୂଡ଼ା, ଚୂଡ଼ାଟା ଟିକେ ବଙ୍କା ହେଇକି ରହିଛି, ସେଇଥିପାଇଁ ବାଙ୍କ ଚୂଡ଼ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ବାଙ୍କ ଚୂଡ଼ା ବେଶ ହୁଅନ୍ତି ମହାପ୍ରଭୁ। ଆଉ ଆଗକୁ ଯାହା ରହିଲା, ମୁଁ ଅନୁରୋଧ କରିବି, ଆମ ଗହଣରେ ପହଞ୍ଚିଗଲେଣି ସୌମ୍ୟରଞ୍ଜନ ପଣ୍ଡା, ବହୁତ ବେଳେ ହୁଁ ହୁଁ ବି କହିଲେଣି, ଆମ ସହିତ ସହଯୋଗ କଲେଣି ଏବଂ ବଡ଼ ସୁନ୍ଦର ଭାବରେ ଇଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ।